Very good evening all. ନାଇଁ, ଏନର୍ଜି ନାହିଁ, ଆଉ ଥରେ ଜୋରରେ। Very good evening. Okay, ସ୍କ୍ରିନରେ ଦେଖିପାରୁଛନ୍ତି କ୍ୱେଶ୍ଚିନ୍ ଅଛି। କ'ଣ ଅଛି? ଏଇଟା ହେଉଛି NDA, National Defence Academy, ଯୋଉଟାକି କଣ୍ଡକ୍ଟ କରୁଛି UPSC, Union Public Service Commission, 2018ର ଗୋଟେ କ୍ୱେଶ୍ଚିନ୍ ସେଟ୍ ଧରିବା 18ର, ଯେଉଁଥିରେ ଆମେ ସଲ୍ଭ କରିବା କମନ୍ ଏରର୍ସ। କ'ଣ ସଲ୍ଭ କରିବା? Common errors. ଠିକ୍, ଫାର୍ଷ୍ଟ ନମ୍ବର 1 କ୍ୱେଶ୍ଚିନ୍ ଦେଖିବା। ଡାଇରେକ୍ଟ କ୍ୱେଶ୍ଚିନ୍ ଧରିବା ଯେ ଆମେ ଯାହା ପଢୁଛେ ତାର ମହତ୍ଵ କ'ଣ, ତାକୁ ଆମେ ଆନାଲାଇଜ କରିବା। First please close the door. Okay, first number 1 point କ'ଣ ଲେଖା ହେଲା? ଭଲ ଧୀରେ ଧୀରେ ରିଡ୍ କରିବା। ସେ କହିଲା find out the error comma if any. କ'ଣ କହିଲା? Find out the error if any. ହେଉଛି NDA, National Defence Academy, one of the toughest entrance ever. The politician lost face. The politician lost face in this constituency, oblique, when he broke the pre-election promises, oblique, he made to his people, oblique, no error. ଦେଲା A B C D. କ'ଣ ଦେଲା? A B C D, ଚାରିଟା ଭାଗରେ ଡିଭାଇଡ କରିଦେଲା ପୁରା ସେଣ୍ଟେନ୍ସକୁ। ସେ କ୍ୱେଶ୍ଚନରେ ଦେଇଦେବ ଅପସନ୍ A B C D, କୋଉ ଜାଗାରେ ଏରର ଅଛି। କରେକ୍ଟ ଏରର ନୁହଁ, ଡିଟେକ୍ଟ ଦି ଏରର। କ'ଣ କହିଲା? କ୍ଲୋଜ କର। ଡିଟେକ୍ଟ ଦି ଏରର। କ'ଣ କହିଲି? ଏରରକୁ ଆମେ ଡିଟେକ୍ଟ କରିବାର ଅଛି, ତାକୁ କରେକ୍ଟ କରିବାର ନାହିଁ। କୋଉ ଜାଗାରେ ଏରର ଅଛି, ଖାଲି ସେଣ୍ଟେନ୍ସ ଦେଖିନା କୋଉ ଜିନିଷ ଭିତରେ ଗୋଟେ ଇନବିଲ୍ଟ ଯାହା ବି ପଢିଛ ଅଟୋମେଟିକାଲି ମାଇଣ୍ଡରେ ଗୋଟେ ଜିନିଷ ଷ୍ଟ୍ରାଇକ୍ ତ କରିବ ହିଁ କରିବ ଯେ କାଶ ଏଇ ଜାଗାରେ ବୋଧେ ଭୁଲ ଥିବ। ଭଲ ଭାବିଲ, ଚିନ୍ତା କଲ କୋଉ ଜାଗାରେ ଭୁଲ ଥିବ, କୋଉ ନିଜେ ନିଜେ ଟ୍ରାଏ କର। The politician lost face in this constituency. A constituency ରେ ସେ ପଲିଟିସିଆନ ତାର ମୁହଁକୁ କ'ଣ ହେଲା ଲାଖିରେ ଅର୍ଥରେ ଯିବା। When he broke the pre-election promises, election ପୂର୍ବରୁ ସେ ଯାହା ପ୍ରମିସ କରିଥିଲା, କ'ଣ ଥିଲା? When he broke, ଦେଖ broke ମାନେ କ'ଣ? ଭାଙ୍ଗିଦେବା। ମୁଁ କଥା ଦେଇଥିଲି, ପ୍ରତିଜ୍ଞା ଦେଇଥିଲି, ଭାଙ୍ଗିଦେଲି। କ'ଣ କଲି? ଭାଙ୍ଗିଦେଲି। ତ ଯେତେବେଳେ ଇଲେକ୍ସନ ସରିଯାଇଛି, ପ୍ରି ଇଲେକ୍ସନ ଇଲେକ୍ସନ ସରିଯାଇଛି, ଇଲେକ୍ସନ ପୂର୍ବରୁ ସେ ଯାହା ପ୍ରତିଜ୍ଞା କରିଥିଲା ସେଇଟା ଏବେ କ'ଣ ହେଇଯାଇଛି? ଇଲେକ୍ସନ ସରିଯାଇଛି, ସେ କାମ କରିଛନ୍ତି ନିଜ କନଷ୍ଟିଚୁଏନ୍ସିରେ, ସେ କାମ କରିବା ଆରମ୍ଭ କରିଛନ୍ତି। ଆଉ ଯାହା ପ୍ରତିଜ୍ଞା କରିଥିଲେ ଯେ ମୁଁ ତମର ଏଇଆ କରିଦେବି, ସେୟା କରିଦେବି, ବର୍ତ୍ତମାନ କ'ଣ ହେଇଛି? ଲୋକମାନେ କ'ଣ ତାକୁ ଦେଖିଲେ ସେ ତ ସେୟା କରୁନି, ତ ଧୋକେବାଜ କାମ ହେଇଗଲା କି ନାହିଁ? ତ ଏଠି କ'ଣ ହବ? କୋଉ ଜାଗାରେ ଭୁଲ ଅଛି କହିଲେ? ହି ବ୍ରୋକ୍, ଏଠି ଭର୍ବରେ ଭୁଲ ଅଛି। କୋଉ ଜାଗାରେ? ଟେନ୍ସରେ ଭୁଲ ଅଛି। ହି ବ୍ରୋକ୍ କ'ଣ ହବ ଏଟା? ହି ହାଡ୍ ବ୍ରୋକେନ୍। କ'ଣ ହବ? Which he had broken, he had broken the pre-election promises. Sorry, he broke. ସେ କ'ଣ ଲେଖିଲା? He broke. Past ରହିଲା। He had made to his people. କ'ଣ ହବ ଏଠି? C ହେବ। ଆନ୍ସର କ'ଣ ହବ? C ପାର୍ଟରେ ରଙ୍ଗ ଅଛି। He had made to his people. କ'ଣ ହବ? He had, ଯାହା ସେ ଲୋକମାନଙ୍କୁ କରିସାରିଥିଲେ, କ'ଣ ହବ? He had past ସରିଯାଇଛି, ଫିନିଶ ହେଇଯାଇଛି। ଯାହା ସେ ପ୍ରମିସ କରିଥିଲା he had ହବ। କ'ଣ ହବ? ଏଇଟା ପାଷ୍ଟ ସିମ୍ପଲରେ ରହିଯାଇଛି, ତା କ'ଣ କରାହବ? ପାଷ୍ଟ ପରଫେକ୍ଟ ରଖାହବ। ବାସ୍, this is this much. Next ଦେଖ, next point to second number question. ଦେଖ, ଆମେ କିଛି ବି ପଢ଼ିନେ, ବଟ୍ ଆମକୁ ଲାଗିବ, ଫିଲ୍ ହେବ ଯେ ଆମେ କରିପାରିବା ବୋଲିକିନା। ହଁ, next second number question. At the request of the defense attorney, କ'ଣ କହିଲା? At the request of the defense attorney, the jury were, କ'ଣ ଲେଖିଲା? ମତେ ଖାଲି ଏଇ ଜାଗାରେ କୁହ, ଜୁରି ମାନେ କ'ଣ? ବିଚାର ମଣ୍ଡଳୀ ଜୁରି କୁହାଯାଏ। ଓକେ, ଜୁରି ସିଙ୍ଗୁଲାର ନା ପ୍ଲୁରାଲ? ଜୁରି ନା ଜୁରିଜ? ଓକେ, what ever, ଦେଖିବା। Jury were called and their individual verdicts were recorded. କ'ଣ କହିଲା? At the request of the defense attorney, the jury were called. ମତେ ଖାଲି କୋଉଠି jury were called ହବ ନା jury is ହବ? Were ହବ ନା is ହବ? Jury was ହବ ନା were ହବ? Were was ହବ। କାହିଁକି ହବ?
Third person singular, sir.
ହଁ, Okay, ଆମେ ଗୋଟେ ସବଜେକ୍ଟ ଚାପ୍ଟର ପଢିବା, ଚାପ୍ଟର କମ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ।
Third person singular.
କ'ଣ ପଢିବା ଆମେ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। କ'ଣ ପଢିବା? Subject verb agreement. And the rule says that when the subject is singular, the verbs must be singular.
ଆଉ କ'ଣ କହୁଛି further? When the subject is plural, then the verb must be plural. ଯଦି subject ମୋର singular ହେଉଛି, he ପାଖରେ is ବସିବ ନା are ବସିବ? Is ବସିବ। କାହିଁକି? କାହିଁକିନା subject ମୋର singular ଅଛି। ହଁ, ଏଠି କ'ଣ କହୁଛି? Subject ସହିତ agree କରିବା କିଏ କରିବ? Verb must be agreed with the subject. Subject ସହିତ agree ହବା ଦରକାର ଅଛି। Done? କୁହ, ବୁଝିଗଲେ? ବୁଝିପାରିଲେ? କିନ୍ତୁ ଯେତେବେଳେ ଏଠି କହୁଛି ତ ଜୁରି କଥା ଆସିଲା, କ'ଣ ଆସିଲା? ଜୁରି କଥା ଆସିଲା। ଦେଖ, ଯେତେବେଳେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢିବା ଆମେ, ଯେତେବେଳେ କି କୌଣସି ଜୁରିର ୟୁନାନିମସ୍ ଓପିନିଅନ ଥାଏ, କ'ଣ ଥାଏ? ଯଦି ସମସ୍ତଙ୍କର ଗୋଟେ ହିଁ ମତ ଥାଏ ତାହେଲେ ସିଙ୍ଗୁଲାର ହେବ। ଯଦି ଜୁରି ମାନଙ୍କର ବା ଜୁରିରେ ଯାହା ବି ଟର୍ମରେ ଯଦି କ'ଣ ହେଇଥିବ, ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ ଥିବ, ଦେନ୍ ସେଟା ପ୍ଲୁରାଲ ହେବ। ଏଇଟା ରୁଲ୍ସରେ ଅଛି। କ'ଣ ଅଛି କହିଲି? ଜୁରି ପାଇଁ ଯଦି ଓପିନିଅନ ୟୁନାନିମସ୍ ଥିବ, ସମସ୍ତଙ୍କର ଏକମତ ଥିବ, ତାହେଲେ କ'ଣ ହବ? ଭର୍ବ ସିଙ୍ଗୁଲାର ହବ। ଯଦି ଜୁରି ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ ଥିବ, ତାହେଲେ କ'ଣ ହବ? ସେଇଟା ଭର୍ବ କ'ଣ ହେଇଯିବ? ପ୍ଲୁରାଲ ହେଇଯିବ। ଏଇଟା ହଉଛି ରୁଲ୍ସ। ପଢିବା ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢିଲା ବେଳକୁ ପଢିବା। ଖାଲି କ୍ୱେଶ୍ଚନ୍ସ କେମିତି ଆସୁଛି ମୁଁ ଦେଖିବା ପାଇଁ ଚାହୁଁଛି ତମକୁ। ତ ଯଦି ରୁଲ୍ସ ଜାଣିଛି ହେଇଯିବ ନା? ଦେଖ କ'ଣ ମିନିଂ କହିଲା। The jury were called and their individual verdicts were recorded. ସମସ୍ତଙ୍କର ଅଲଗା ଅଲଗା verdict କୁ recorded ହେଲା, ସେଠି ଅଲଗା ଅଲଗା opinion ପଳେଇ ଆସିଲା ନା? ତ କ'ଣ ହେଇଯିବ ଏଟା ମୋର? କ'ଣ ହେବ? ପ୍ଲୁରାଲ ହବ। ମୁଁ କ'ଣ କହିଲି? ଯଦି ୟୁନାନିମସ୍ ଓପିନିଅନ ହେଲେ କ'ଣ ହେଇଯିବ? ସିଙ୍ଗୁଲାର। ଯଦି ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ ଆସୁଛି ତାହେଲେ କ'ଣ ହବ ମୋର? ପ୍ଲୁରାଲ ହବ। କ୍ଲିୟର ଏତିକି? ହଁ, ଯେତେବେଳେ କହିଲା ଆଣ୍ଡ ଇଣ୍ଡିଭିଜୁଆଲ, କ'ଣ କହିଲା? ଇଣ୍ଡିଭିଜୁଆଲ, ଗୋଟେ ଜୁରି ତାର ଇଣ୍ଡିଭିଜୁଆଲକୁ ରେକର୍ଡ କରାହେଲା, ଇଣ୍ଡିଭିଜୁଆଲ ଷ୍ଟେଟମେଣ୍ଟ ବା ଇଣ୍ଡିଭିଜୁଆଲ ଭର୍ଡିକ୍ଟକୁ ରେକର୍ଡ କରାହେଲା। ଆଉ ଗୋଟେ ଜୁରି ଆସିଲେ, ତାଙ୍କର ଇଣ୍ଡିଭିଜୁଆଲ ଭର୍ଡିକ୍ଟକୁ ରେକର୍ଡ କରାହେଲା। ତ ଡିଫରେଣ୍ଟ ଡିଫରେଣ୍ଟ ଜୁରି ମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ କି ନାହିଁ? ତ ଏଠି କ'ଣ ହେଇଯିବ? ପ୍ଲୁରାଲ ହବ। କ'ଣ ହବ ଏଠି? ପ୍ଲୁରାଲ ହବ। ଠିକ। ତ ଏଠି କ'ଣ ହବ? ୱେର୍ ନ ହେଇକିନା କ'ଣ ହବ? ହଁ, ୱେର୍ ଠିକ ଅଛି, ସେଣ୍ଟେନ୍ସ ଠିକ ଅଛି, ୱେର୍ ହିଁ ଠିକ ଅଛି। ଯେହେତୁ ଡିଫରେଣ୍ଟ ଓପିନିଅନ୍ସ, ଡିଫରେଣ୍ଟ ପିପଲ୍ସ, ତ ଏଠି କ'ଣ ହବ? ୱେର୍। ସେଣ୍ଟେନ୍ସ ଠିକ ଅଛି। ତ ଆନ୍ସର ହବ ମୋର ନୋ ଏରର, ଆନ୍ସର ହବ ଡି। କ୍ଲିୟର? ନେକ୍ସଟ ଆସ, ଦେଖ ଥ୍ରୀ, ଥାର୍ଡଟା ଦେଖ। ଫ୍ରାଙ୍କ ଲଏଡ ରାଇଟ୍ କ'ଣ କହିଲା? Frank Lloyd Wright has been, ଠିକ ଅଛି, the third person singular, ତ has been acclaimed by colleagues as the greater of all modern architects. Find out the error.
As the great.
ହଁ, as the great ହବ କି? Of all modern architects. କ'ଣ କହିଲା? Of all modern architects, ସମସ୍ତଙ୍କ ଭିତରେ। ଆରେ କୋଉ ଡିଗ୍ରୀ ଲାଗିବ? ପଜିଟିଭ, କମ୍ପାରେଟିଭ ନା ସୁପରଲେଟିଭ? କ'ଣ ହବ? ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ। ତ ଏଠି କ'ଣ ହବ? As the greatest of all modern architects. Simple ନା? 18 ର କ୍ୱେଶ୍ଚନ କଥା କହୁଛି ଏଇଟା, 19, 18 ଲାଷ୍ଟ ଇୟର କଥା, ଏକ୍ଜାମ କଥା କହୁଛି। ଏଠି କ'ଣ ହବ? ସିମ୍ପଲ ସାର୍। ତ କୋଉ ପାର୍ଟରେ ଭୁଲ ଅଛି? ସି ପାର୍ଟରେ ଭୁଲ ଅଛି। ତ କ'ଣ ହବା କଥା ଏଟା? As the greatest of all modern architects. Clear? ବୁଝିପାରୁଛନ୍ତି କ'ଣ କହିଲି ଚନ୍ଦନା? Clear? Next, the owner, next fifth number question ଦେଖ। The owner as well as, ହଁ, okay, fourth number ଛାଡ଼ିଦେଲି ନା। In my younger days, ସେଠି ଅଫ୍ କରିଦିଅ, ଗରମ ଲାଗୁଛି କି? ସାଉଣ୍ଡ ଆସୁଛି ସେଇଥିପାଇଁ। In my younger days I could run for run, okay, in my younger days, okay, ଠିକ ଅଛି। I could run 4 miles at a stretch. ଠିକ ଅଛି, ସେଣ୍ଟେନ୍ସ କୋଉଥିରେ ବି ଭୁଲ ନାହିଁ। ସେଣ୍ଟେନ୍ସ ଦେଖିକି ହିଁ ଜାଣିଦେବ କ'ଣ, କୌଣସିଥିରେ ବି ଭୁଲ ନାହିଁ। I could run, okay, ମୁଁ ପାରୁଥିଲି। In my younger days, past ରେ I could, ଠିକ ଅଛି ସେଣ୍ଟେନ୍ସ। ଫିଫ୍ଥ ନମ୍ବର ଦେଖ। The owner କ'ଣ କହିଲା? The owner as well as his servants is honest. କ'ଣ ଲେଖିଲା? The owner as well as his servants, ମାଲିକ ତା ସହିତ ତାର ଚାକର ମାନେ, ସର୍ଭେଣ୍ଟସ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ସର୍ଭେଣ୍ଟସ୍। ତ ପ୍ଲୁରାଲ ଅଛି। ଭର୍ବ ତୁମର କ'ଣ ରହିଲା? Is ଅଛି। କୋଉଠି ତ ଟିକେ ଘୋପଲାତି ଅଛି ନା? କ'ଣ ହବ ସେଠି?
Were, were, W E R E, were.
ହଁ, କ'ଣ ହବ Chandan? ଆର୍ ହବ?
E E W A R E.
W R E କାହିଁକି ହବ?
A R A R A R
A R E plural ହବ ନା ବେଟା? ନା, ପ୍ଲୁରାଲ ବି ହବନି। ସେଣ୍ଟେନ୍ସ ଠିକ ଅଛି। କାହିଁକି ଜାଣିଛ? ଦେଖ, ଯେତେବେଳେ ଏଜ୍ ୱେଲ୍ ଏଜ୍ ଲାଗୁଛି, କ'ଣ ଲାଗୁଛି? ଏଜ୍ ୱେଲ୍ ଏଜ୍ ଲାଗୁଛି, ତ ସେତେବେଳେ ଫାର୍ଷ୍ଟ ନାଉନ୍ କ'ଣ ଅଛି? କ'ଣ କହିଲି? ଯେତେବେଳେ ଫାର୍ଷ୍ଟ ସବଜେକ୍ଟ ମୋର କ'ଣ ଅଛି?
ସବଜେକ୍ଟ କ'ଣ ଅଛି? ସିଙ୍ଗୁଲାର ନା ପ୍ଲୁରାଲ? ସବଜେକ୍ଟ ମୋର ସିଙ୍ଗୁଲାର ଅଛି, ତ ଭର୍ବ ବି କ'ଣ ହେଇଯିବ ମୋର? ସିଙ୍ଗୁଲାର। ଯେତେବେଳେ ବି ଆମେ ଏଜ୍ ୱେଲ୍ ଏଜ୍ ଦେଖିବା, ତ ଫାର୍ଷ୍ଟ ସବଜେକ୍ଟକୁ କ'ଣ କହିଲି? ଫାର୍ଷ୍ଟ ସବଜେକ୍ଟକୁ ଦେଖିବା ସେ ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି। ଯଦି ଟିକେ ଓଲଟେଇ ଦେଇଥାନ୍ତି, the servants as well as the owner, ତ ସର୍ଭେଣ୍ଟସ୍ ଆଗ କ୍ୟାପିଟାଲ ହେଲା, ତ ଏଠି ମୋର ଭର୍ବ କ'ଣ ହେଇଯିବ? ସର୍ଭେଣ୍ଟସ୍ ପ୍ଲୁରାଲ ହେଲା, ତ ମୋର ଭର୍ବ କ'ଣ ହେଇଯିବ? ହଁ, ପ୍ଲୁରାଲ ହେବ। ଯଦି ମୋର ଫାର୍ଷ୍ଟ ସବଜେକ୍ଟ ସିଙ୍ଗୁଲାର ହେଇଥାନ୍ତା, ତାହେଲେ ମୋର ଭର୍ବ କ'ଣ ହେଇଥାନ୍ତା? ଭର୍ବ ମୋର ସିଙ୍ଗୁଲାର ହେବ। ଯଦି ଫାର୍ଷ୍ଟ ସବଜେକ୍ଟ ମୋର ପ୍ଲୁରାଲ ଅଛି, ତାହେଲେ ଭର୍ବ କ'ଣ ହେଇଯିବ ମୋର? ତ ଯେତେବେଳେ ବି ଏଭଳି ଏଜ୍ ୱେଲ୍ ଏଜ୍ ଲାଗିଯାଉଛି, ଆମେ କାହାକୁ ଦେଖିବା? ଫାର୍ଷ୍ଟ ସବଜେକ୍ଟକୁ ଦେଖିବା। ଯଦି ଏଇଟା ସିଙ୍ଗୁଲାର ଅଛି, ଦେନ୍ ଭର୍ବ ବି କ'ଣ ହେଇଯିବ? ସିଙ୍ଗୁଲାର। ତ ତାର ମହତ୍ଵ ବୁଝିପାରୁଛ ତ କ'ଣ ପଢ଼ାଯିବ ଆମର କ୍ଲାସରେ, ଆମେ କେତେ ଇଜିଲି ଆମେ ସଲ୍ଭ କରିପାରିବା, ଏତେ ଇଜିଲି ଆମେ କ୍ରାକ୍ କରିପାରିବା। ନେକ୍ସଟ, ଓକେ, ମତେ ଖାଲି କୁହ ଏଠି, My mother told me don't eat the junk food. କ'ଣ କହିଲା? My mother told me don't eat the junk food. କ'ଣ ହବ କୁହ? ଦେଖ, ଯେତେବେଳେ ନାକି ଦେଖ ସ୍ପିଚରେ କ'ଣ କହିଲା? My mother told me, my mother told me. Direct ସ୍ପିଚରେ କ'ଣ ହବ? ଇନଭର୍ଟେଡ୍ ରହିବା କଥା। କ'ଣ ରହିବ? Inverted comma my mother told me comma inverted start don't eat the junk food ହବା କଥା। କିନ୍ତୁ ଏଠି ଯେତେବେଳେ ମିଶେଇ ଦେଇଛି, ଠିକ୍ ହବ କି ନା? କୌଣସିରେ କୋଉଥିରେ ଭୁଲ ଅଛି। ତ କ'ଣ ହବ ଏଠି? My mother told me not to eat the junk food. କ'ଣ ହବ ଏଠି? Not to eat the junk food. ତ ଆର ଆପ୍ଲିକେସନ୍ସ ଗୁଡ଼ାକ ଆମେ ରୁଲ୍ସରୁ ଶିଖିବା ତ ଶିଖିବା, ତା ସହିତ ଏମିତି ହେଇଯିବ, ଆକ୍ୱାଣ୍ଟେଡ୍ ହେଇଯିବ ଯେ ଆମେ ଦେଖୁ ଦେଖୁ ଲାଗିବ ଯେ ଏଇଟା ହିଁ ହେଇଥିବ। କ୍ଲିୟର? ଆମେ ଗେସ୍ କରିନା ବି କରିଦେଇପାରିବା। ଠିକ୍, ନେକ୍ସଟ ଆସିବା। ମତେ ଖାଲି କୁହ, ଅର୍ଲି ମ୍ୟାରେଜେସ୍ ଓନ୍ଲି not ଲେଖା ହେଇଛି, ଭୁଲ ଅଛି ନା? ଓନ୍ଲି not କେବେ ହବ କି? କ'ଣ ହବ? Not only ହବ। ତ ଫାର୍ଷ୍ଟ ଏ ରେ ହିଁ ଭୁଲ ଅଛି। Early marriages, second number question କଥା କହୁଛି। Early marriages only not leads to high population oblique and thwart the progress of, thwart ମାନେ ବିଫଳ କରିଦେବା, thwart ମାନେ progress କୁ, thwart ମାନେ ହଉଛି ଛୋଟ ଗେଡ଼ା ହେଲା, ବିଫଳ, thwart the progress of our young population, but they also entail an enormous amount of pressure. First ରେ ହିଁ ଭୁଲ ଅଛି, ସେକେଣ୍ଡ ପ୍ରୋସିଡ୍ କରିବା ଦରକାର ହିଁ ନାହିଁ। କ'ଣ ଲେଖା ହେଇଛି ଏଠି? ଓନ୍ଲି not ଲେଖା ହେଇଛି, ସେଟା କ'ଣ ହେବା ଦରକାର ଅଛି? Not only. ପୁଣି ଗୋଟେ ଜିନିଷ ଆଉ ଗୋଟେ ଜିନିଷ ମାର୍କ କର। ଅର୍ଲି ମ୍ୟାରେଜେସ୍ କ'ଣ ଲେଖିଲା? ମ୍ୟାରେଜ ଆଣ୍ଡ ମ୍ୟାରେଜେସ୍ ହେଇପାରିବ, ପ୍ଲୁରାଲ ମ୍ୟାରେଜେସ୍ ହବ। ଆଉ ମ୍ୟାରେଜେସ୍ କ'ଣ ଲେଖା ହେଲା? Not Leeds. କ'ଣ ଲେଖା ହେଲା? ଲିଡ୍ସ। ଲିଡ୍ସ ଏଠି କ'ଣ ପାଇଁ ହେଇଛି? ସିଙ୍ଗୁଲାର ହେଇଛି ନା? ସବଜେକ୍ଟ ମୋର କ'ଣ ଅଛି? ନାଉନ୍ କ'ଣ ଅଛି ମୋର? ପ୍ଲୁରାଲ। ଆରେ ମ୍ୟାରେଜେସ୍ ଅଛି, ତ କେବେ ଲିଡ୍ସ ହବ କି? କେବେ ବି ନା, କେବେ ବି ହବନି ଲିଡ୍ସ। ଲିଡ୍ସ ହବ କି? କ'ଣ ହବ? ଲିଡ୍ ହବ। କ୍ଲିୟର? ହଁ, ଆରେ ରାମ ଗୋଜ ହଉଛି, କ'ଣ ହଉଛି? ରାମ ଗୋଜ ହଉଛି। ଦେ ପାଖରେ କ'ଣ ବସୁଛି? ଗୋ ହଉଛି। ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ ତ ଏସ୍ ବାଇ ଏସ୍ ଲାଗିଥାଏ। ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ହିଁ ତ କ'ଣ ଲଗେଇବା ଆମେ? ଏସ୍ ବାଇ ଏସ୍ ଲଗେଇବା। ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ହଉଛି କି? ତ ପ୍ଲୁରାଲ ଅଛି, ତ ଏସ୍ ଲାଗିବ କି ଲିଡ୍ ପାଖରେ? ନା, ଲାଗିବନି। କ'ଣ ହବ ଏଠି? ଲିଡ୍ସ ହବନି କେବେ ବି। ତ ଆମେ ଫାଇଣ୍ଡ ଆଉଟ୍ କରିପାରିଲେ କୋଉ ଜାଗାରେ ଏରର ଅଛି ଆମର। କ୍ଲିୟର? ଖାଲି କ୍ୱେଶ୍ଚନ ଦେଖୁଥିଲି ଲାଷ୍ଟ ଏଇଟା କେବେ ଆସିଛି? SSC CHSL Tier 1 exam 2018। କେବେ? CHSL Combined Higher Secondary Level Examination ର 2018 ଲାଷ୍ଟ ଇୟର କ୍ୱେଶ୍ଚନ ଦେଖୁଛି। ମାନେ ଭାବ, ଯଦି ଏତିକି ରୁଲ୍ସ ଆମେ ପଢି ଦେଇଛେ, ସହଜରେ କ୍ଲିକ୍ କରିପାରିବା କି ନାହିଁ? ଠିକ, ଭେରି ଗୁଡ୍। ନେକ୍ସଟ କ୍ଲାସ୍ ଏଭଳିଆ ଭୋକାବ୍ସ ଦେଖେଇବି କ'ଣ କ'ଣ ଅଛି। ଓକେ, ହରିଶ ବ୍ଲକ୍ କାଟ ଦିଅ। ଓକେ, ଷ୍ଟାର୍ଟ କରିବା ଡାଉଟ୍। ଓକେ, ଚନ୍ଦନା କାଲି ଡାଉଟ୍ ପଚାରିଥିଲେ ନା? ବଢ଼ିଆ, ଷ୍ଟାର୍ଟ କରିବା। ଫନ୍ ସେ ବଢ଼ିଆ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ କାଲି, ଭେରି ନାଇସ୍, ମାନେ ଯୋଉଟା କି ମୁଣ୍ଡକୁ ଝୁରଝୁର କରିଦେବ ସେଭଳିଆ। ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ପଢ଼ୁଥିଲି, ନାଉନ୍ ବିଷୟରେ କହୁଥିଲି ନା? ହଁ, ନାଉନକୁ ଆମେ କେମିତି ଆଇଡେଣ୍ଟିଫାଇ କରିବା? ନାଉନକୁ ଆମେ କେମିତି ଆଇଡେଣ୍ଟିଫାଇ କରିବା? ଗୋଟେ ହେଲା କ'ଣ କହିଲି? ଭର୍ବ ସହିତ କ'ଣ ଲଗେଇବା? ଭର୍ବ ସହିତ ହ୍ୱାଟ୍ ଲଗେଇବା, ବା ଆମେ କ'ଣ ଲଗେଇବା? ହୁମ୍ ଲଗେଇବା, ବା ଆମେ କ'ଣ ଲଗେଇବା? ହୁ ଲଗେଇବା। ଯଦି ଏହାର ଆନ୍ସର, ଯାହା ବି ସେଣ୍ଟେନ୍ସ ଅଛି ସେଥିରେ ଯଦି ତାର ଆନ୍ସର, ତାର କ୍ୱେଶ୍ଚିନ୍ ଯଦି ଆମେ ଫର୍ମେସନ୍ କରିବା what, whom ବା ହୁ ସହିତ, ତାହେଲେ ଯାଇକି ସେଟା କ'ଣ ହେବ? ନାଉନ୍ ହେବ। ତ ମୁଁ ଗୋଟେ କ୍ୱେଶ୍ଚିନ୍ କଲି କ'ଣ? ଶିଖା, କ'ଣ କହିଥିଲି? ଓକେ, ଶିଖା ଦେଇଦେବା ଏଥର। Shikha went home. ହଁ, ମୁଁ ଲାଷ୍ଟ କ୍ଲାସ୍ କହିଥିଲି ଯେ କ'ଣ? Shikha went home. ଶିଖା କୁଆଡ଼େ ଗଲା? ଘରକୁ ଗଲା। ଏଟା ନାଉନ୍ କି ନା? Question mark. କାହିଁକି? କାହିଁକି କ'ଣ ଆସୁଛି ଆନ୍ସର? କ'ଣ ଆସୁଛି? କ୍ୱେଶ୍ଚିନ୍ ଯଦି ବନାଉଛି ୱେଣ୍ଟ, କ'ଣ ହବ ଏଟା? କୁଆଡ଼େ ଗଲା, କୋଉଠି? ୱେର୍ ହବ ନା? ହଁ, ତ ଇଏ ତିନିଟା WH word ଆସୁଛି କି ନା ଆସୁନି? ତ ୱେର୍ ଆନ୍ସର ଇଏ କ'ଣ ହବନି? ନାଉନ୍ ହବ ନାହିଁ। ତ ସାର୍, ଆପଣ ତ କହିଲେ what, whom ଆଉ ହୁ କହିଲେ ହିଁ ତ କ'ଣ ନାଉନ୍ ହବ। ଓକେ ବେଟା, ହଁ, ଇଏ ହୋମ୍ ନାଉନ୍ ହବ ନାହିଁ। କ'ଣ କହିଲି? ହୋମ୍ ନାଉନ୍ ହବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି କ୍ଲିୟର କରିବା ପାଇଁ, ହେଲା। ଇଏ ନାଉନ୍ ହବ ନାହିଁ, ମୁଁ ଲାଷ୍ଟ କ୍ଲାସ୍ କହିଥିଲି ଏତିକି। ଇଏ କ'ଣ ହେଇଥିବ? ନାଉନ୍ର ଆଡଭର୍ବାଲ ୟୁଜ୍। କ'ଣ ଏଟା? ଆଡଭର୍ବାଲ ୟୁଜ୍। କ'ଣ ହବ ଏଟା? ଆଡଭର୍ବ ୟୁଜ୍। ଏଟା କ'ଣ ହେଇଛି? ନାଉନ୍ ନୁହଁ, ଏଟା କ'ଣ ହେଇଛି? ଆଡଭର୍ବ ୟୁଜ୍ ହେଇଛି। ତ ମୁଁ କହିଲି I love my home. ମୁଁ କହିଲି ଲଭ୍ what? ଏଠି ଆନ୍ସର କ'ଣ ମୋର? I love what? Answer କ'ଣ ମୋର? ହୋମ୍। ଏଠି କ୍ୱେଶ୍ଚିନ୍ କ'ଣ ହେଉଛି ମୋର? What satisfy କରୁଛି, ନାଉନ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ହ୍ୱାଟ୍ ଲାଗୁଛି। ତ ଏଠି ମୋର ଏଇଟା ହେଉଛି ନାଉନ୍। ଏଠି ସେଇ ହୋମ୍, ଏଠି ନାଉନ୍ ହେଲା, ଏଠି କ'ଣ ହେଲା ମୋର? ଆଡଭର୍ବାଲ ୟୁଜ୍। ଏବେ କ୍ଲିୟର? ହଁ, ଓକେ। ଆକୁ ଇଂଲିଶରେ କ'ଣ କୁହାଯାଏ? ଫଙ୍କସନାଲ ଗ୍ରାମର। କ'ଣ କୁହାଯାଏ କୁହ? ଫଙ୍କସନାଲ ୟୁଜେସ୍। କ'ଣ କୁହାଯାଏ କୁହ? ତାକୁ ମୁଁ ରେଡ୍ ପେନ୍ ଲେଖିବି, ଲେଖିଦିଅ ଫଙ୍କସନାଲ ୟୁଜ୍। ଫଙ୍କସନାଲ ୟୁଜ୍ କ'ଣ କହନ୍ତି କୁହ? ଫଙ୍କସନାଲ ୟୁଜ୍। ଆଉ ଥରେ କୁହ, ଫଙ୍କସନାଲ ୟୁଜ୍। ବେଟା, ମୋ ହାତରେ କ'ଣ ଅଛି? ଏଟା କ'ଣ ଅଛି? ପେନ୍ ଅଛି। ହଁ, ଓକେ। ହଁ, ମୁଁ ଯଦି ତୁମ ଆଖିରେ ମାରି ଦଉଛି, କ'ଣ ହବ ଏଟା? ପେନ୍ କୋଉଥିପାଇଁ? ପର୍ପୋଜ କ'ଣ? ପେନ୍ର ପର୍ପୋଜ କ'ଣ? ଲେଖିବା ପାଇଁ। ଯଦି ମୁଁ ତୁମ ଆଖିରେ ମାରି ଦଉଛି, ତୁମ ଆଖି ଫୁଟିଯିବ କି ନାହିଁ? ଗୋଟେ ୱେପନ୍ ଭଳିଆ କାମରେ ଆସିବ କି ନାହିଁ? ୱେପନ୍ ହେଇଯିବ କି ନାହିଁ? ତ ସେଇଭଳିଆ କହିଲି, ଡିଫରେଣ୍ଟ ୟୁଜେସ୍ ପାଇଁ, ଡିଫରେଣ୍ଟ ଆସ୍ପେକ୍ଟସରେ ଡିଫରେଣ୍ଟ ୟୁଜ୍ ପାଇଁ ତାର ଫର୍ମ ଚେଞ୍ଜେସ୍ ହେଇଥାଏ। ଆଉ କ'ଣ କୁହାଯାଏ? ଫଙ୍କସନାଲ ୟୁଜେସ୍ ବା ଫଙ୍କସନାଲ ୟୁଜ୍ ଅଫ୍ ଗ୍ରାମର। ସେଇ ନାଉନ୍, କ'ଣ କହିଲି? ସେଇ ନାଉନ୍, ବଟ୍ କ'ଣ ହେଉଛି? ଏଠି ୟୁଜ୍ ହେଲା ତ ନାଉନ୍ ହେଲା। ସେଇ ଗୋଟେ ଟର୍ମ, ଗୋଟେ ୱାର୍ଡ ଏଠି ୟୁଜ୍ ହେଲା, କ'ଣ ହେଲା? ନାଉନ୍ ହେଲା। ଏଇଠି ୟୁଜ୍ ହେଲା, କ'ଣ ହେଇଗଲା? ଆଡଭର୍ବ। କ୍ଲିୟର? ଓକେ। ଆଉ ଗୋଟେ କ୍ୱେଶ୍ଚନ ଯଦି ମୁଁ ପଚାରୁଛି, ଓକେ, ମନେ ରଖିଥାଅ, ଯେତେବେଳେ ୱେଣ୍ଟ ଲାଗୁଛି ଟୁ ଲାଗିବ ନାହିଁ। କ'ଣ ଲଗେଇଲି? Shikha went to home ଠିକ ହବ କି ନା ବେଟା? Shikha went to home ହବ ନାହିଁ। ଯେତେବେଳେ ବି ୱାର୍ଡର ପାର୍ଟସ ଅଫ ସ୍ପିଚରେ ଆଡଭର୍ବାଲ ୟୁଜ୍ ହେଉଛି, କ'ଣ ହେଉଛି? ଆଡଭର୍ବାଲ ୟୁଜ୍ ହେଉଛି, ତ ଟୁ ଲଗେଇବା ନାହିଁ। ମନେ ରହିଲା? କ'ଣ ଲଗେଇବା ନାହିଁ? ଟୁ ଲଗେଇବା ନାହିଁ। କ'ଣ କହିଲି? Shikha went to, but Shikha to home ହବ ନାହିଁ, କିନ୍ତୁ Shikha went to Delhi ହବ। କାହିଁକି ଡେଲି ହବ? କାହିଁକି ନାଉନ୍ ପୂର୍ବରୁ ଟୁ ଲାଗିପାରିବ। କ'ଣ କହିଲି? ନାଉନ୍ ପୂର୍ବରୁ ଟୁ ଲାଗିପାରିବ। ଓକେ, ପ୍ରପର ନାଉନ୍ କହିଥିଲି କାହିଁକି? ଓକେ, ମୁଁ କହିଲି ଯଦି କହିବି ଏବେ, ଟିକେ ଟିକେ ଧ୍ୟାନ ଦିଅ ଭଲରେ, କନସେପ୍ଟ ଧରିବା ହେଲା। ମତେ ଖାଲି କୁହ, Shikha went to New Delhi. କ'ଣ କହିଲି? Shikha went to New Delhi. ଏଠି ମୋର କ୍ୱେଶ୍ଚିନ୍ କ'ଣ ୱେର୍ ହବ କି ନାହିଁ? ହଁ, କିନ୍ତୁ ଆମେ ଗୋଟେ ଜିନିଷ ପଢିଛେ କ'ଣ? ନ୍ୟୁ ଦିଲ୍ଲୀ କ'ଣ ହବ? ଏଠି ହେଲେ ମଧ୍ୟ ଇଏ କ'ଣ ହେଇଯିବ? ସାର୍, ଆପଣ ତ ୱେର୍ କହିଲେ ତ ଏଇଟା ନାଉନ୍ କେବେ ହବନି, ତମେ କହିବ କି ନାହିଁ? କିନ୍ତୁ ଇଏ କ'ଣ ନାଉନ୍? କାହିଁକି ନାଉନ୍? କାହିଁକି ନ୍ୟୁ ଦିଲ୍ଲୀ, ଦେଖ, ତମର ବି ହୋମ୍ ଅଛି, ମୋର ବି ହୋମ୍ ଅଛି, କିନ୍ତୁ ନ୍ୟୁ ଦିଲ୍ଲୀ ତମର ନ୍ୟୁ ଦିଲ୍ଲୀ, ମୋର ନ୍ୟୁ ଦିଲ୍ଲୀ ଅଲଗା କି? ଗୋଟେ। ତ ଇଏ ପ୍ରପର ନାଉନ୍। କ'ଣ ହବ ଏଇଟା? Proper noun. Clear ଏତିକି ନା ଡାଉଟ୍ ରହିଲା ଚନ୍ଦନା? ହଁ, ପୁରା କ୍ଲିୟର ଏବେ? ହଁ, ଓକେ। ଆଉ ଗୋଟେ ଜିନିଷ ଆସିବ, ହୋମ୍ ଆସୁଛି ତ ହାଉସ୍କୁ ପଳେଇବା। କ'ଣ କହିଲି?
ହୋମ୍ ଆସିଛେ, ତମେ ହାଉସ୍କୁ ବି ପଳେଇବା। ଓକେ, ମତେ ଖାଲି ଗୋଟେ ଜିନିଷ କୁହ, ଗୋଟେ ସେଣ୍ଟେନ୍ସରେ ତମେ ଏରରକୁ ଡିଟେକ୍ଟ କରିବ, ଦେଖିବା ହେଲା। ମତେ ଖାଲି କୁହ, our dog, କ'ଣ କହିଲି? Our dog stays in home with us. ଗୋଟେ ସେଣ୍ଟେନ୍ସ କୁ କରେକ୍ସନ କର। Our dog stays in home with us. Sentence ଠିକ ଅଛି? ଭୁଲ ଅଛି? ମତେ ଫାଇଣ୍ଡ ଆଉଟ୍ କର କୋଉ ଜାଗାରେ ଭୁଲ ଅଛି। ହଁ।
At home.
Okay, ମୁଁ ଆଟ୍ ହୋମ୍ ବି କହୁଛି। ଆଟ୍ ହୋମ୍ ହବ କି କେବେ ବି? ଭିତରେ ରହୁଛି ନା। Okay, at home, stays at home, stays at home with us. Okay, at ବି କରିଦଉଛି, stays at. Okay ବେଟା, at କରିଦେଲି। ମତେ କୁହ, our dog stays at home with us sentence ମୋର ଠିକ ଅଛି ନା? କେବେ ବି ନୁହଁ। ଶୁଣ, there is a hell and heaven difference between house and home. କ'ଣ କହିଲି କୁହ? ହାଉସ୍ ଆଉ କ'ଣ କହିଲି? ହାଉସ୍ ଆଉ ହୋମ୍ ଭିତରେ ଡିଫରେନ୍ସ ଅଛି। କ'ଣ ଅଛି? ଡିଫରେନ୍ସ ଅଛି। ଏ ଦୁଇଟା ଯାକ ଅଲଗା ଅଲଗା ଜିନିଷ। ହାଉସ୍ କେବେ ବି ହୋମ୍ ହେଇପାରେନି। ଗୋଟେ ହାଉସ୍ ମାନେ ହେଉଛି ବିଲ୍ଡିଂ। କ'ଣ କହିଲି? ଏ ଯୋଉ କାନ୍ଥ ବାଡ଼ ଦେଖାଯାଉଛି ନା, ସିଏ ହେଉଛି କ'ଣ? ସିଏ ହେଉଛି ବିଲ୍ଡିଂ, ତାକୁ ଦେଖାଯାଉଛି। କିନ୍ତୁ ଯେତେବେଳେ ହୋମ୍ ଆସୁଛି ନା, ସେତେବେଳେ ଗୋଟେ କ'ଣ କହିଲେ ଇମୋସନାଲ ଆଫେକ୍ସନ ଥାଏ। କ'ଣ କହିଲି? ଇମୋସନାଲ ବଣ୍ଡିଂ ଥାଏ, ଆଫେକ୍ସନ ଥାଏ। ଓକେ, ଦେଖ, କୁକୁର ସହିତ ଆମର ଆଫେକ୍ସନ ଥାଇପାରେ, ବଟ୍ ସେ କେବେ ବି ନା ଆଫେକ୍ସନ ରହୁଛି। ଆମେ କୁକୁର ଘରେ ରଖୁଛେ, ଗୋଟେ ଆଫେକ୍ସନ ରହୁଛି, ମନା ନାହିଁ। କିନ୍ତୁ ଇଂଲିଶ ଗ୍ରାମାରରେ କୁକୁର କ'ଣ ଲେଖା ହେଇଛି? ସବୁବେଳେ ହାଉସ୍ ରହିବ, ଘରେ ଇମୋସନାଲ ତା ସହିତ ଆଟାଚମେଣ୍ଟ ରହିବା ପାଇଁ ମନା କରାଯାଇଛି। ତ ଏଠି କ'ଣ ଲାଗିବ? ହୋମ୍ ଲାଗିବନି। କ'ଣ ହବ ଏଠି? ହାଉସ୍ ହବ। Our dog stays at house with us. ଏଠି in ଲଗାଅ ହେଲା, more appropriate in. Home କ'ଣ ଲେଖିଲା? Home କ'ଣ ଥିବ? Affection. କ'ଣ ଥିବ ଯୋଉଠି? Affection. Emotional ଉପରେ, affection and emotional ଯୋଉଥିରେ ଆମେ କ'ଣ ରହୁ? Where we live, where we live, ଯୋଉଠି ଆମେ ରହୁ, ଯୋଉଠି ଆମର affection ଅଛି। ଯଦି affection ନାହିଁ, ସେଟା କ'ଣ? House. ଯଦି affection ପଳେଇ ଆସିଛି, ସେ କ'ଣ ହେଇଯିବ? Home. Clear? କୁହ କ୍ଲିୟର। ନାଇସ୍, କ୍ଲିୟର ହେଇନି? ଆହୁରି କୁହ ଜୋରେ।
Clear.
ନା କାହାର ଡାଉଟ୍ ରହିଲା? ଏତିକି କ୍ଲିୟର ପୁରା? ଓକେ, ଷ୍ଟାର୍ଟ କରିବା ଭୋକାବ୍ସ, ଯାହାକି ତମ examination point of view very very important. Idioms last class ପଢ଼ିଥିଲି। ଓକେ, ବଟ୍ ମତେ ଖାଲି କୁହ ଗୋଟେ ଜିନିଷ, once in a blue moon ମାନେ କ'ଣ? Once in a blue moon. Rarely, very good. Blue color. ହଁ, laborers, very good. Blue eyed, romantic, very good. Next ଆଉ କ'ଣ ଦେଖିଲେ ଆମେ କୁହ? ହଁ, ଓକେ, ବ୍ଲୁ ରିବନ ମାନେ? ଆଉଟ ଅଫ ବ୍ଲୁ ମାନେ? Out of blue. Okay, ହଠାତ୍ ଆପେ ହେଇଯିବ, very good. Blue pencil, limiting the information, very good. ଯେମିତି କ'ଣ କହିଥିଲି? The death of Lal Bahadur Shastri was out penciled by the government. Secret ରଖିବା। ହଁ, blue in the face ମାନେ? Blue in the face ମାନେ unsuccessful attempt. Last class କହିଥିଲି blue in the face, blue in the face. Next କହିଥିଲି blue, feel blue କହିଥିଲି ନା? ହଁ, feel blue ମାନେ? ହଁ, disappointed with somebody ବା ହୃଦୟ ଭାଙ୍ଗିଯିବା, ସେ କ'ଣ ହଉଛି? Feel blue. ଏ କଥା ଭାରି ପୁରା ମନରେ ଗୋଟେ ହଁ ପଳେଇ ଆସୁଛି ନା? ଠିକ, ଫାଇନ୍। ଆଜି ଷ୍ଟାର୍ଟ କରିବା କଲରଲେସ୍। ଏଠି କିନ୍ତୁ ଇଡିୟମ୍ସ ଅନ୍ କଲରଲେସ୍ ଲେଖ। ଇଡିୟମ୍ସ, ଇଡିୟମ୍ସ କାହା ଉପରେ? କଲରଲେସ୍।
ଗୋଟେ ଏକ୍ଜାମ୍ପଲ ନେଉଛି ଫାର୍ଷ୍ଟ ଦେଖିବା। ଓକେ, ଲେଖି ଲେଖି ଯିବା ଗୋଟେ ଗୋଟେ ହେଲା। ଫାର୍ଷ୍ଟ ଦେଖ, ଟୁ ବି କଲରଲେସ୍ କ'ଣ ଲେଖିବା? To be colorless, to be colorless ମାନେ କ'ଣ? ଅନଏକ୍ସାଇଟିଂ। କ'ଣ କହିଲି? ଡଲ୍ ବା ଅନଏକ୍ସାଇଟିଂ। କ'ଣ କହିଲି? ଡଲ୍ ବା ଅନଏକ୍ସାଇଟିଂ। ଯେମିତି ମୁଁ ଏକ୍ଜାମ୍ପଲ ନେବି, I do not talk to her. କ'ଣ କହିଲି? I do not talk to her. ତ ହର ମାନେ
C.
ସେ ମାନେ ଆଜ୍ୟୁମ୍ କରିଦିଏ ହେଲା। I do not talk to her because she is colorless. Because she is colorless ମାନେ ସିଏ ଏକ୍ସାଇଟିଂ ନୁହଁ, ସେଥିପାଇଁ ମୁଁ ତା ସହିତ କଥା ହୁଏ ନାହିଁ। କ୍ଲିୟର ନା ଡାଉଟ୍ ରହୁଛି? ମନେ ରହିଗଲା? କଲରଲେସ୍ ମାନେ ହେଉଛି ଏକ୍ସାଇଟିଂ ନୁହଁ, ଡଲ୍ ରହିବା, ତାକୁ କ'ଣ କହୁଛି? କଲରଲେସ୍। କ୍ଲିୟର? ନେକ୍ସଟ ଆସିବା ଅଫ୍ କଲର। କ'ଣ ଆସିବା? Off colour, O double F. କ'ଣ ଲେଖିବା? O F F, off colour ମାନେ ଅନହେଲ୍ଦି। କ'ଣ? ଅନହେଲ୍ଦି ବା ଇଲ୍, ଇଲ୍ ବା ଅନହେଲ୍ଦି। ଅଫ୍ କଲର ମାନେ ଇଲ୍ ବା ଅନହେଲ୍ଦି। ଫର ଏକ୍ଜାମ୍ପଲ ଯେମିତି କହିଲି, don't I seem off color today? Don't I seem off color today? ମୁଁ ଆଜି ଟିକେ ଦେହ ଖରାପ ହେଲା ଭଳିଆ ଦେଖାଯାଉନି କି? Don't I seem off color today? ବୁଝିପାରୁଛ ନା କ'ଣ କହିଲି? ହଁ, କୁହ, କ'ଣ ହେଲା? Don't I seem, what happened? Tell me. Don't I seem off color today? ମୁଁ ଆଜି ଦେହ ଭଲ ନଥିଲା ଭଳି ଜଣା ପଡୁନି କି? Yes. ହଁ, yes, I seem, ମୁଁ ଜଣା ପଡୁଛି off color ବା I feel off color today ମାନେ ମୁଁ ଅନହେଲ୍ଦି ଫିଲ୍ କରୁଛି। Clear? Third point, off color ପରେ ତମର ଆସିବା to give or lend color to. କ'ଣ ଆସିବା? To give, ହଁ କୁହ, ହଁ ଠିକ ଅଛି। To give or lend color to. ଆ ମିନିଂ କ'ଣ ହବ? Making interesting. କ'ଣ କହିଲି? Make something interesting. Make something interesting. Something or someone interesting. Something or someone interesting. Interesting. Done. ଦେଖ, to give or lend color to. କ'ଣ କହିଲା? To give or lend color to. ଯେମିତି କହିଲି, ଆ ମିନିଂ ହେଉଛି କାହାକୁ କୌଣସି ଜିନିଷକୁ ଏକ୍ସାଇଟିଂ କରିଦେବା, ଇଣ୍ଟରେଷ୍ଟିଂ କରିଦେବା, ସେଇ ମିନିଂରେ କ'ଣ ଆସୁଛି? To give or lend color to. ଯେମିତି କହିଲି, କ'ଣ ନେବା ଏକ୍ଜାମ୍ପଲ? ଯେମିତି ହଁ, କ'ଣ କହିଲି, Priyanka added or gave, Priyanka added ବା gave ବା lent color to my life, color to my life. Meaning କ'ଣ? Lend color to my life, ମୋ ଲାଇଫ କୁ ସେ କ'ଣ କରିଛନ୍ତି? ଏକ୍ସାଇଟିଂ କରିଦେଇଛନ୍ତି, ସେମ୍ ମିନିଂରେ। Clear? Third, give or lend color to, କୌଣସି ଜାଗାରେ କ'ଣ କରିବା? ରଙ୍ଗ ବୋଳିଦେବା। ନେକ୍ସଟ ଫୋର୍ଥ ନମ୍ବର ଲେଖ। ଫୋର୍ଥ ନମ୍ବର ଦେଖ, sail under false colors. L O U R S, yes. Sail under, sail ମାନେ କ'ଣ? ଭାସିବା, sailors, ଭାସିବା, ଭସେଇବା। Sail under false colors. ଦେଖ, କଲର ମାନେ କ'ଣ? ରଙ୍ଗ ନା? କଲର ମାନେ କ'ଣ? ରଙ୍ଗ। ମନେ ରଖିଥିବା, କଲର୍ସ ଆଉ ଗୋଟେ ମିନିଂ ହେଉଛି ଫ୍ଲାଗ। କ'ଣ କହିଲି? କଲର୍ସ ଆଉ ଗୋଟେ ମିନିଂ ହେଉଛି ଫ୍ଲାଗ। ଓକେ, ମୁଁ କ'ଣ ବନେଇଲି ଏଇଟା? ଜାହାଜ। କ'ଣ ବନେଇଲି? ଜାହାଜ। ଏଠି ଥାଏ ନା, ହଁ, ଏଠି ସବୁ ତ ଆମେ କ'ଣ ଲାଗିଥାଏ? ଝାଣ୍ଡା ଲାଗିଥାଏ। ଓକେ, ତ ଏଇ ଝାଣ୍ଡା ଜଣା ପଡ଼ିଯାଏ କ'ଣ? ଫ୍ଲାଗ୍ସ ଜଣା ପଡ଼ିଯାଏ ଯେ ଏଇଟା କୋଉ କଣ୍ଟ୍ରିର ବିଲଙ୍ଗ କରୁଛି। ତ ପାଇରେଟ୍ସ ନୁହନ୍ତି କି ପାଇରେଟ୍ସ ମାନଙ୍କର ଅଲଗା ଥାଏ। କେମିତି ଥାଏ? ଗୋଟେ ଖପୁଡ଼ି ଗୋଟେ ଥିବ, ଦିଟା ହାଡ଼ ଥାଏ ନା? ଦେଖିଛ କେବେ ପାଇରେଟ୍ସ ମାନଙ୍କର? ହଁ, ଡେଞ୍ଜର ସିଗ୍ନେଚର ଥାଏ ନା। ଓକେ, ତ କୌଣସି ଫେକ୍ ଲୋକ ସେ କ'ଣ କରିଛନ୍ତି? ମନେକର ଗୋଟେ ଫେକ୍ ଫ୍ଲାଗ ଲଗା ହେଇଛି, ଫଲ୍ସ ଫ୍ଲାଗ ଲଗେଇକିନା ସେ ଜାହାଜ ଚଲାଉଛନ୍ତି। ତ ଆମେ କ'ଣ ଜାଣିବା? ପାଇରେଟ୍ସ ହେଇଥିବେ କିନ୍ତୁ ଲଗେଇଥିବେ କୌଣସି କଣ୍ଟ୍ରିରେ ଲଗେଇଥିବେ, ଠିକ? ତ ଏଇଟା ହଉଛି ସେଲ୍ ଅଣ୍ଡର ଫଲ୍ସ କଲର୍ସ। କ'ଣ କହିଲା? ସେଲ୍ ଅଣ୍ଡର ଫଲ୍ସ କଲର୍ସ ମାନେ କ'ଣ? Pretend to be someone or something that is not. କ'ଣ କହିଲି? ଲୁଚଉଥିବା। ସେ ଆମେ ଆକ୍ଚୁଆଲି ହେଇନଥିବା, କିନ୍ତୁ ଆମେ ଲୁଚଉଥିବା ଯେ ମୁଁ ବହୁତ ଭଲ, କିନ୍ତୁ ମୁଁ ଆକ୍ଚୁଆଲି ହେଇନଥିବି। ସେଟା କ'ଣ? ସେଇ ମିନିଂରେ କ'ଣ? ପ୍ରିଟେଣ୍ଡ ଲେଖ, pretend to be someone, pretend to be someone, bus. Next ଆସିବା, ଦେଖ ଲୋକାଲ କଲର୍ସ। କ'ଣ ଲେଖିବ ନେକ୍ସଟ? ଲୋକାଲ କଲର୍ସ ମାନେ କ'ଣ? ଟ୍ରାଡିସନାଲ କଲଚର। କ'ଣ? ଟ୍ରାଡିସନାଲ କଲଚରକୁ କ'ଣ କୁହାଯାଏ? ଲୋକାଲ କଲର୍ସ। କ'ଣ କୁହାଯାଏ? ଲୋକାଲ କଲର ମାନେ ହେଉଛି traditional culture, local colours. Next ଦେଖିବା 6 ନମ୍ବର। ଆଜି ଟିକେ ବଢ଼େଇବା ତମ ଷ୍ଟାଣ୍ଡାର୍ଡକୁ, 6 କରିଦେଲି ସେଥିପାଇଁ ହେଲା। ଲେଖ ଏ ହାଇ କଲର୍ଡ ରିପୋର୍ଟ। କ'ଣ ଲେଖ? A high colored report ମାନେ କ'ଣ? ଏ ହାଇ କଲର୍ଡ ରିପୋର୍ଟ ମାନେ, ହଁ, ତା ମାନେ ହେଉଛି report that is exaggerated. କ'ଣ? ରିପୋର୍ଟ that is exaggerated ମାନେ, exaggerated ମାନେ ଦେଖ ଏ ରିପୋର୍ଟ, ଦେଖ ଏ ରିପୋର୍ଟ REPORT ହେଲା, a report that is X A G G exaggerated, G R A T E D, exaggerated ମାନେ ହେଉଛି ଓଡ଼ିଆରେ ଅତିରଞ୍ଜିତ କରିବା। କ'ଣ exaggerated ମାନେ କ'ଣ କହିଲି? ଅତିରଞ୍ଜିତ କରିବା। କୌଣସି ଜିନିଷ ଫେକ୍ ମାନେ ଛୋଟିଆ ଜିନିଷ ହେଇଥିବ ହେଲା, ତାକୁ କ'ଣ କରିବା? ଅତି ବଢ଼େଇ ଚଢ଼େଇ କହିବା, ଅନବାୟାସଡ ଭ୍ୟୁ ଦେବା, ତାକୁ କ'ଣ କୁହାଯାଏ? ଏ ହାଇ କଲର୍ଡ ରିପୋର୍ଟ। କ'ଣ ଲେଖିଲେ ଏଇଟା? High colored report, COLOURED, high colored report ମାନେ ହେଉଛି କ'ଣ? Report that is exaggerated. Exaggerated ମାନେ କ'ଣ କହିଲି? Exaggerated ମାନେ ବଢ଼େଇ ଚଢ଼େଇକି କହିବାକୁ କ'ଣ କୁହାଯାଏ? Exaggerated. Spelling ମନେ ରଖ, E X A G G E R A T D. Spell test ଆସିବ। Exaggerated ର ସ୍ପେଲିଂ କୁହ, E X A G ନା E G? କ'ଣ ହଉଛି? A G। ହଁ, ଓକେ, G A ନା G E? G E। ତ ସ୍ପେଲ୍ ଟେଷ୍ଟ ମନେ ରଖିଦିଅ ହେଲା, କାମରେ ଆସିବ। Exaggerated ମାନେ ଅତିରଞ୍ଜିତ କରି କହିବା exaggerated। ହଁ, ଭୋକାବ୍ସ ବି ହେଇଗଲା, ମନେ ରହିଲା, ପ୍ଲସ୍ ଆମେ ଇଡିୟମ୍ସ ବି ମନେ ରହିଲା। ଡନ୍, 6ଟା। ନେକ୍ସଟ ଦେଖିବା, ଲେଖି ଦଉଛି। ନେକ୍ସଟ ଦେଖିବା 7 ନମ୍ବର ଆସୁଛି। See someone's true color ମାନେ କ'ଣ ହେଇଥିବ କୁହ? କହନ୍ତି ନା ଡାଇଲଗ ଦେଖିଛୁ ନା, ଆଜି ତୁ ତ ରଙ୍ଗ ଦେଖେଇଦେଲୁ,
Real face.
ମାନେ କ'ଣ?
Real face.
To reveal somebody's actual character. କ'ଣ? To reveal someone's actual character. କ'ଣ? To reveal someone actual character. See someone's true color ମାନେ ହେଉଛି ଜଣଙ୍କର କ'ଣ କହିଲି? Actual character କ'ଣ, actual nature କ'ଣ, ତାକୁ ଦେଖିଦେବା। See someone's true color. Next, see the color of someone's money. କ'ଣ କହିଲି? See the color of someone's money ମାନେ କ'ଣ? ସଚିତ ଖତମ କରେ। See the color of someone's money ମାନେ କ'ଣ କହିଲି? ଆମେ କ'ଣ ହବ? କ'ଣ ହବ? ଟଙ୍କାର ପାୱାର ଦେଖେଇବାର ଅଛି। ଆମେ ହଉଛି କ'ଣ? ଟଙ୍କାର ପାୱାରକୁ ଦେଖେଇବା ହେଲା ସେ meaning. To see the color of someone's money, for example, ଯେମିତି କହିଲି, ଏକ୍ଜାମ୍ପଲ ନେବା, ଗୋଟେ ଗରିବ ପିଲା ଯେମିତି କହିବ, ମନେକର ମୁଁ ନର୍ମାଲି ପଳେଇଛି ଗୋଟେ ବଡ଼ ହାଇଟେକ୍, ମନେକର କୌଣସି ଇନଷ୍ଟିଚ୍ୟୁଟ୍ ଯାଇଛି, ମୁଁ ପଢ଼ିବା ପାଇଁ ଚାହୁଁଛି କିମ୍ବା ମୁଁ ମୋର ଟଙ୍କା ଦେଖାଇବା ପାଇଁ ଚାହୁଁଛି, ସେ କ'ଣ ଛୁଇଁବାକୁ ଦେବ କି? ମନେକର ମୁଁ ଯାଇଛି ଜାଗୁଆର FX କିଣିବା ପାଇଁ, କ'ଣ ଯାଇଛି, ସେ ପଚାରିବ ତମ ମନ୍ଥଲି ଇନକମ୍ କ'ଣ? ଛୁଇଁବାକୁ ଦେବେ ତମକୁ ଜାଗୁଆର? ନା ବେଟା, ଛୁଇଁବାକୁ ଦେବେନି। ହେଲା, କ'ଣ ପଚାରିବେ? ଆରେ ସାର୍, 20,000 ତମର ଇନକମ୍ କରୁଛ, ଆରେ ତମକୁ ଛୁଇଁବାକୁ ଦିଆହବନି। ମୋ ପାଖରେ ବହୁତ, ମୋ ବାପାଙ୍କ ଦେଲେ ମୋ ପାଖରେ ବହୁତ କୋଟି କୋଟି ଟଙ୍କା ଅଛି। ସିଏ କ'ଣ ପଚାରିବ? ସେ ଜାଣିଥିବ କି? ତ ସେ ଫାର୍ଷ୍ଟ କ'ଣ କରିବ? ତମକୁ ଅଣ୍ଡର ଏଷ୍ଟିମେଟ୍ କରିବ। ସେତେବେଳେ ତମେ କ'ଣ କହିବ? ଓକେ ବେଟା, I have to show the color of my money. କ'ଣ କହିବ? I have to show you color of my money. ମୋ ମନିର କଲରକୁ ତମେ ଦେଖିବା ପାଇଁ ଚାହୁଁଛ, ମାନେ ହ୍ୟୁଜ୍ ମନି। କ'ଣ କହିଲା? ଆ ମାନେ ହେଉଛି କ'ଣ କରିବା? To show some, ହଁ, showing some huge money to someone, money to someone. Same meaning, see the color of someone's money. Next is a flying color. କ'ଣ ଆସିବା? Flying color. Flying color ମାନେ flying color, flying color ମାନେ ହଉଛି excellent result. କ'ଣ? Excellent result. Flying color ମାନେ ହଉଛି excellent result. For example କହିଲି, ଯେମିତି କହିଲି you students, କ'ଣ କହିଲି? You students will crack the entrance with flying colors. କ'ଣ କହିଲି? You students will crack the entrance examination with flying colors, ମାନେ excellent result କରିବ। ଠିକ example. ସେଭଳି କହିଲି chase the rainbows. କ'ଣ କହିଲି? 10 ନମ୍ବର ଦେଖିବା, chase rainbows. Rainbow ମାନେ କ'ଣ? ଇନ୍ଦ୍ରଧନୁଷ। ଓଡ଼ିଆରେ କ'ଣ କୁହାଯାଏ? ଇନ୍ଦ୍ରଧନୁଷ, rainbow, chase rainbow. Okay, ଇନ୍ଦ୍ରଧନୁଷ ଧରିପାରିବା କି ଆମେ? ହଁ, the reflection ବା refraction of water droplets in the air, କୋଉଟା ରେନବୋ ହୋଇଥାଏ। ହଁ, ଆରେ ସେମିତି ଇନ୍ଦ୍ରଧନୁଷ ନୁହଁ ନା? ହଁ, ତ ମାନେ ହେଉଛି କ'ଣ? Trying something that is impossible. କ'ଣ କହିଲି? Chase the rainbow. Chase ମାନେ ରେନବୋ ପଛରେ ଗୋଡ଼େଇବ, ହବ କି ପାଇବ କେବେ ନା କେବେ ହେଇଗଲା ବେଳକୁ ଦେଖାଯାଉନଥିବ, କାହିଁ ରିଫ୍ଲେକ୍ସନ, ସେଟା ଗୋଟେ ରିଫ୍ଲେକ୍ସନ ବା ରିଫ୍ରାକ୍ସନ। ହଁ, ତ ଚେସ୍ ରେନବୋ ମାନେ କ'ଣ? Trying something that is impossible. କ'ଣ କହିଲି? Trying something that is impossible or difficult. Trying to achieve something, trying to achieve something, trying to achieve something that is difficult or impossible. Trying to achieve something that is difficult or impossible. Clear? ଏତିକି। ଫାର୍ଷ୍ଟ ନମ୍ବର 1 କ'ଣ ପଢିଲେ କୁହ? ହଁ, ଗୋଟେ ଗୋଟେ କୁହ ବେଟା, ଫଟାଫଟ। ହଁ, ଫାର୍ଷ୍ଟ ନମ୍ବର 1 କ'ଣ କରିଥିଲେ? ଟୁ ବି କଲରଲେସ୍। ତା ମିନିଂ କ'ଣ ଆସୁଥିଲା? ହଁ, ଡଲ୍ ବା ଅନଏକ୍ସାଇଟିଂ। ନେକ୍ସଟ କ'ଣ ଦେଖିଲେ? ଅଫ୍ କଲର୍ସ। ଜଣେ ସମସ୍ତେ କହିବା, ଏମିତି କେହି ଚୁପ୍ ରହିବାନି। ଏଠି ଗୋଟେ ରିଭିଜନ ନେବ, ଘରେ ପୁଣି ଆଉଥରେ ସେଇଭଳିଆ ହିଁ ପଢିବାର ଅଛି। ସେକେଣ୍ଡ ରିଭିଜନ କୁହ। ହଁ, ସେକେଣ୍ଡ ୱାର୍ଡସ୍ କ'ଣ ଥିଲା? Second idioms off colours. Off colours ମାନେ ଇଲ୍ ବା ଅନହେଲ୍ଦି। ନେକ୍ସଟ କ'ଣ ଥିଲା? ଓକେ, ତା ମିନିଂ କ'ଣ? ଭେରି ଗୁଡ, ଭେରି ଗୁଡ, ସୁନା ପିଲା। ନେକ୍ସଟ କ'ଣ ଥିଲା?
ଆଉ ଥରେ କୁହ। ଓକେ, ତା ମିନିଂ କ'ଣ ଆସିଲା? ଆଉ ଥରେ କୁହ। Pretending to be someone. Next କ'ଣ ଦେଖିଲେ? Local colors. Okay, ତା ମିନିଂ କ'ଣ? Traditional culture. Next କ'ଣ ଦେଖିଲେ? ଆଉ ଥରେ। High colored report. Okay, ତା ମିନିଂ କ'ଣ? A report that is exaggerated. କୁହ, ପ୍ରୋନାଉନ୍ସିଏସନ ବି କରିପାରୁନି। ଓକେ, କୁହ exaggerated। କୁହ, ଆଉ ଥରେ କୁହ exaggerated ମାନେ କ'ଣ? ଅତିରଞ୍ଜିତ। ତାହେଲେ ଡେ ଟୁ ଡେ ରେଗୁଲାର ୟୁଜ କର। ହଁ, ବୁଝିପାରିଲିନି, କୁହ। Exaggerated, ବାସ୍ exaggerated simply. Clear ଏତିକି? ହଁ, ନେକ୍ସଟ ଆସିବା। ନେକ୍ସଟ କ'ଣ ଦେଖିଲେ? ଓକେ, ତା ମିନିଂ କ'ଣ? ପାଣି ନବ? ଦିଅ। ନବ ନା ଦବ? ନିଅ, ଫାଇନ୍। ହଁ, ନେକ୍ସଟ କ'ଣ ଦେଖିଲେ? ନେକ୍ସଟ କ'ଣ? ଫ୍ଲାଇଂ କଲର୍ସ ମାନେ? ଓକେ, ନେକ୍ସଟ କ'ଣ ଦେଖିଲେ? ଚେସ୍ ରେନବୋ ମାନେ କ'ଣ? ଭେରି ଗୁଡ୍, ବହୁତ ବଢିଆ। ଘରେ ଯାଇକିନା ଏଭଳିଆ ରିଭିଜନ ଦି ଚାରି ଥର କରିବାର ଅଛି। ତମ କାମ ହଉଛି ଏଇଭଳିଆ ଦେଖିବା ମାନେ 6 ମନ୍ଥ ଭିତରେ ପାଖାପାଖି 100 କ୍ଲାସ୍ ଭିତରେ କେତେ ମନେ ରଖିଦେଇଥିବା। ଶୁଣ, ତମର ଯୋଉମାନେ ଗ୍ରାଜୁଏସନ ସରିଯାଇଛି, SSC CGL Tier 1 ଅଛି ତମର ମାର୍ଚ୍ଚରେ। କ'ଣ କହିଲି? SSC CGL inspector ହବ, ଦରମା କେତେ? ସମ୍ 57-60 thousand ତମ ସାଲାରୀ ପାଇବ ଷ୍ଟାର୍ଟିଂ। ଓକେ, ଗ୍ରାଜୁଏସନ ଯୋଉମାନଙ୍କର ସରିଯାଇଛି, ଟିଲ୍ CGL ଭିତରେ ତମର ଇଂଲିଶ ମୋର କମିଟମେଣ୍ଟ ମୁଁ ସାରି ଦେଇଥିବି। ଏଇଟା କୋଉ ମନ୍ଥ ହେଲା? ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଭିତରେ, ହଁ, ମାର୍ଚ୍ଚ ଭିତରେ, ଫେବୃଆରୀ ଭିତରେ ତମ ସିଲେବସ୍ କମ୍ପ୍ଲିଟ୍ ହେଇଯାଇଥିବ, including sets, practice, test series ସବୁ ସାରିଦେବି। ଚେଷ୍ଟା କରିବି 4 ମନ୍ଥରେ ଡେଲି ଇଂଲିଶ ଚାଲିବ, ଡେଲି ସାରିଦେବି ହେଲା। 1 ମନ୍ଥରେ ଖାଲି ଚାଲିବ 15 to 20 days, ଖାଲି ବେସ୍ କ୍ଲିୟର କରି ଯିବା, ତାପରେ ଆମେ ପ୍ରୋସିଡ୍ କରିବା ସିଲେବସ୍କୁ ପୁରାଟା ଆସି। ଆମେ ଲାଷ୍ଟ କ୍ଲାସ୍ ଆମେ କ'ଣ ପଢୁଥିଲେ? ଟାଇପ୍ସ ବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ। ଟାଇମ୍ କେତେ ହେଲା ମତେ ଖାଲି କୁହ। ହଁ, 35, 25, 25। ହଁ ସାର୍। ଓକେ, 5 ମିନିଟ୍ସ ସାରିଦେବି, ସାର୍ଙ୍କୁ ଡାକିବ ତାପରେ। ଓକେ, ଷ୍ଟାର୍ଟ କରିବା ଟେନ୍ସ। କ'ଣ କରିବା? ଏଟା କ'ଣ ଲେଖିଲି? ଏଟା କ'ଣ ଲେଖିଲି? ଟେନ୍ସ ଲେଖିଲି। ଟେନ୍ସ ମାନେ କ'ଣ? ଓଡ଼ିଆରେ କାଳ। ହଁ, ଓକେ, ଟେନ୍ସ ମାନେ ଦେଖିବା, ଡେଫିନେସନ କୁ ଆସିବା। ଟେନ୍ସ ମାନେ କ'ଣ? ଇଟ୍ ଇଣ୍ଡିକେଟ୍ସ, ଲେଖ, କ'ଣ ଲେଖିଲି ଏଟା? It indicates the time and action. କ'ଣ କହିଲି? Time and action. କ'ଣ ଲେଖିଲି? Time and action of verb. କ'ଣ ଲେଖିଲି? It indicates the time and action of verb. Clear? ହଁ, time, action and ଆଉ ଲେଖ functions. କ'ଣ ଲେଖିଦିଅ? ଆଉ ଗୋଟେ word ଲେଖିଦିଅ, time, action and function of verb. Function of verb. କ୍ରିୟାର ବା ଆକ୍ସନର କ'ଣ ଦେଖିବା ଆମେ? ଟାଇମ୍, ଆକ୍ସନ ଆଉ ଫଙ୍କସନ୍ସ ଦେଖିବା। Type and functions. Clear? କ'ଣ ହେଲା? ହଁ, ହେଲା। କ୍ଲିୟର ଏତିକି? ଟେନ୍ସ ମାନେ କ'ଣ? Okay, fine. Tense କେତେ ପ୍ରକାର, ଟାଇମ୍ କେତେ ପ୍ରକାର? ମୁଁ କ'ଣ ଲଗେଇଲି ଦେଖ, ଟେନ୍ସ ଅଛି ଗୋଟେ ଲଗେଇଲି, କ'ଣ? ଟାଇମ୍ ଲଗେଇଲି। କ'ଣ ଲଗେଇଲି? ଟାଇମ୍ ଲଗେଇଲି। ପୁରା କ୍ଲିୟର କରିଦେବି ଟେନ୍ସ ଆଜି। ତମେ ଯାହାର ବି କିଛି ବି ଡାଉଟ୍ ଅଛି ଟେନ୍ସ ରିଲେଟେଡ୍, ପୁରା କମ୍ପ୍ଲିଟ୍ ଆମେ ଶିଖିଯିବା। ହଁ, ଓକେ, ମତେ କହିଲେ କୁହ, ଟେନ୍ସ କେତେ ପ୍ରକାର ଆମେ ଜାଣିଛେ? ହଁ, ଟୁ ନା ଥ୍ରୀ? ହଁ,
ତିନି ପ୍ରକାର ସାର୍। ତିନି ପ୍ରକାର, କିଛି ତାକୁ ଟାଇମ୍ ପ୍ରକାର।
ଟେନ୍ସ କେତେ ପ୍ରକାର?
Two types.
Tense two types.
Yeah.
Time କେତେ ପ୍ରକାର?
One.
ହଁ, ଟାଇମ୍ ଗୋଟେ ପ୍ରକାର, ଠିକ ଅଛି।
One, sir.
ଓକେ, ନାଇଁ, ଶୁଣ, ଧ୍ୟାନ ଦିଅ। ଓକେ, ଯଦି time 2 times, 3 times, 1 time, 4 times, whatever the time, ତୁମେ ଯାହା ବି ଟାଇମ୍ କହୁଛ, logic, there must be some logic. ଯିଏ ବି ଗ୍ରାମାରିଆନ ଅଛନ୍ତି, କ'ଣ ରହିବ? There must be some logic. Actually voice ବନ୍ଦ ହେଇଯାଇଛି ନା? ଶୁଭୁଛି? ଓକେ, ଶୁଭୁଛି, ଭେରି ଗୁଡ୍। ଓକେ, ଦେଖିବା, ଆମେ ଚେଷ୍ଟା କରିବା ଲର୍ନ କରିବା ପାଇଁ କାହିଁକି 2 time, 3 time, confusion ଆଜି ହିଁ କ୍ଲିୟର କରିବା କେତେ ପ୍ରକାର। ଠିକ, ଫାଇନ୍ କୋଉଟା? ଓକେ, କୋ ସମସ୍ତେ okay sir?
Okay sir.
Very good. ଦେଖିବା ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଦେଖ, ମୁଁ କହିଲି ମନେକର ପ୍ରେଜେଣ୍ଟ ଟେନ୍ସ କହିଲି। ଟେନ୍ସ ମାନେ ଓଡ଼ିଆରେ ଆମେ କାଳ ବୋଲି କହୁଛେ। କ'ଣ କହୁଛେ? କାଳ ବୋଲି କହୁଛେ, ଠିକ ଅଛି। ଫର ଏକ୍ଜାମ୍ପଲ ନେଉଛି ପ୍ରେଜେଣ୍ଟରେ। ଦେଖ, ପ୍ରେଜେଣ୍ଟ ଆମେ ଏକ୍ସପିରିଏନ୍ସ କରିଥାଉ। କ'ଣ ଥାଉ? ଆମେ କ'ଣ କରିଥାଉ ପ୍ରେଜେଣ୍ଟରେ? ତାକୁ ଏକ୍ସପିରିଏନ୍ସ। ମନେକର ମୁଁ ପଢ଼ଉଛି, I am experiencing. ତମେ ଶୁଣୁଛ, ତମେ ଏକ୍ସପିରିଏନ୍ସ କରୁଛ ନା? ହଁ, କିନ୍ତୁ କାଲି ଯାହା ପଢ଼ା ହେଇଥିଲା, କାଲି କ'ଣ ପଢ଼ା ହେଇଥିଲା? ଟାଇପ୍ସ ଅଫ ସେଣ୍ଟେନ୍ସ ପଢ଼ା ହେଇଥିଲା। ତାକୁ ତମେ ଏକ୍ସପିରିଏନ୍ସ କରିସାରିଛ ନା? କିନ୍ତୁ ଟେନ୍ସ ବର୍ତ୍ତମାନ କ'ଣ କରୁଛ? ତାକୁ ଏକ୍ସପିରିଏନ୍ସ, କ'ଣ କହିଲି? ଏକ୍ସପିରିଏନ୍ସ କରୁଛ ଏବେ, କିନ୍ତୁ କାଲି ଯାହା ପଢ଼ା ହେଇଥିଲା ଏକ୍ସପିରିଏନ୍ସ କରିସାରିଛ। ନେକ୍ସଟ କ୍ଲାସ୍ ବା ଟୁମୋରୋ ଯାହା ପଢ଼େଇବି, ତମେ ଏକ୍ସପିରିଏନ୍ସ କରିବ, ଗ୍ୟାରେଣ୍ଟି ଅଛି? ଯଦି କାଲି ମୁଁ ନ ଆସିଲି, କାଲି ଯଦି ମୁଁ ନ ଆସେ, ତାହେଲେ କ୍ଲାସ୍ ହବ କି ତମର? ନା, ହବନି। ତ future is uncertain. କ'ଣ କହିଲି? Future is uncertain. Future ଯୋଉ କାଲି ଯୋଉ କହିଲେ ଆମେ କାଲି କରିବା, ଗୋଟେ କାଳ ହେଇପାରେ, ଟାଇମ୍ ହେଇପାରେ ନା। କାରଣ ଟାଇମ୍ ଏକ୍ସପିରିଏନ୍ସ ଆମେ କରିପାରିବାନି। ଫ୍ୟୁଚରକୁ ଆମେ ଏକ୍ସପିରିଏନ୍ସ କରିପାରିବା କି? Future can't be experience. କ'ଣ କହିଲି? ଫ୍ୟୁଚର, ଧ୍ୟାନ ଦିଅ, ଧ୍ୟାନ ଦିଅ, ଧ୍ୟାନ ଦିଅ, ବଢ଼ିଆ ବଢ଼ିଆ ସୁନ୍ଦର word. Future can not be experienced. କ'ଣ କହିଲି? Future can not be experience. ଆମେ ଫ୍ୟୁଚରକୁ ଆମେ ଏକ୍ସପିରିଏନ୍ସ କରିବାନି। ଏ ଖାଲି ବ୍ରେନ୍ ଆମ ଗୋଟେ ଟାଇମ୍ ସୂଚଉଛି। କ'ଣ କହୁଛି? ଏ କାଳ ହେଇପାରେ, ଟାଇମ୍ ହେଇନପାରେ। କ'ଣ କହିଲି? ବ୍ରେନ୍ ଆମକୁ ଲାଗୁଛି ଆମେ ଏକ୍ସପିରିଏନ୍ସ କରିବା ଭାବୁଛେ, କିନ୍ତୁ ଆମେ ଆକ୍ଚୁଆଲି ହୁଏନି। ତ ସେଇଥିପାଇଁ ଟେନ୍ସ କେତେ ପ୍ରକାର କହିଲି? Present, past, future. କିନ୍ତୁ ଟାଇମ୍ ଯେତେବେଳେ ଆସିବା, ପ୍ରେଜେଣ୍ଟ ବା ପାଷ୍ଟ। କ୍ଲିୟର? ଫ୍ୟୁଚର ଟାଇମ୍ ହବ ନାହିଁ। କ'ଣ କହିଲି? ଫ୍ୟୁଚର ଟାଇମ୍ ହବ ନାହିଁ। ତ ଟେନ୍ସ କହିଲି କ'ଣ, କେତେ ପ୍ରକାର? କ'ଣ କହିଲି ଭାଇଜାନ? ଉଲ୍ଟା କହିଲି କି? ହଁ, ନା, ଠିକ ହିଁ କହିଛି। କ'ଣ କହିଲି? ଫ୍ୟୁଚରଟା, ଓକେ, ଫ୍ୟୁଚର ହେଉଛି ଟାଇମ୍ ହବ। ତ ଟାଇମ୍ କେତେ ପ୍ରକାର? ଥ୍ରୀ ଟାଇମ୍। ଟେନ୍ସ ହେଉଛି ଟୁ ଟାଇମ୍, ଟୁ ଟାଇପ୍ସ। କ'ଣ କହିଲି? ତ ସେଇଥିପାଇଁ କହିଲି ହେଲା। ତ ଧ୍ୟାନ ଦିଅ, କ'ଣ କହିଲି? ଟେନ୍ସ କେତେ ପ୍ରକାର? Two types, present and past. ତ ଟାଇମ୍ କହୁଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କ୍ଲିୟର? ତ ଗ୍ରାମାରିଆନ ମାନେ କହିଛନ୍ତି ନୂଆ ରୁଲ୍ସ, ଯାହା ବି କନଫ୍ୟୁଜନ ତ ଆଜି କ୍ଲିୟର ହେଲା। କାହିଁକି? କାରଣ ଆମେ ଏକ୍ସପିରିଏନ୍ସ କରିନଥାଉ, ସେଥିପାଇଁ ଟାଇମ୍ରେ ନିଆଯାଏ। କ'ଣ ନିଆଯାଏ? ଟାଇମ୍ରେ ନିଆଯାଏ। ତାକୁ ଗୋଟେ କାଳ ବୋଲି ଆମେ ଧରି ନେବାନି। ଠିକ? ଏତେ କ୍ଲିୟର ହେଲା? ନେକ୍ସଟ ଆସିବା ଏବେ। Whatever the types, ସେଥିରେ ଆମ ଲେନଦେନ ନାହିଁ, କମ୍ପିଟିସନରେ ଆସିବାର ନାହିଁ, ତମେ ଜାଣିବା ବି ଦରକାର ନାହିଁ। ଖାଲି ତମ ପାଇଁ ମଜା ପାଇଁ 2 ମିନିଟ୍ସ ଟାଇମ୍ ୱେଷ୍ଟ କଲି ବୋଲି କହିଲି। ଦେଖିବା ଫଙ୍କସନ୍ସ ଦେଖିବା। କ'ଣ ଦେଖିବା? ଏଇ ଯୋଉ ଟେନ୍ସର ବା ଟାଇମ୍ର, ହ୍ୱାଟ ମୁଁ ଟେନ୍ସ ଟାଇମ୍ ଗୋଟେ ମୁଁ ବାରମ୍ବାର ଲଗେଇବିନି, ଖାଲି ମନେକର ଟେନ୍ସ। କ'ଣ ପଢୁଛେ ଆମେ? ଟେନ୍ସ ପଢୁଛେ, ତ ଟେନ୍ସ ହିଁ ଦେଖିବା। ଓକେ, ଟେନ୍ସ ଯେତେବେଳେ ପଢୁଛେ ଆମେ କ'ଣ ପଢୁଛେ? ଟେନ୍ସ ପଢୁଛେ, ଆର ଫଙ୍କସନ୍ସ ଥାଏ। କ'ଣ କହିଲି? ଫଙ୍କସନ୍ସ କେତେ ପ୍ରକାର କହିଲି? ଫୋର୍ ଟାଇପ୍ସ। କେତେ କହିଲି ଫଙ୍କସନ୍ସ?
Perfect.
ଟେନ୍ସର ଫଙ୍କସନ୍ସ କେତେ ପ୍ରକାର?
Perfect.
Four types. କ'ଣ କ'ଣ ସବୁ ଯାକ କହିଲି?
First simple.
First ହେଉଛି ସିମ୍ପଲ, ବା କ'ଣ କୁହାଯାଏ? ଇନଡେଫିନାଇଟ୍। କ'ଣ କୁହାଯାଏ? ଇନଡେଫିନାଇଟ୍ କହନ୍ତି। ସେକେଣ୍ଡ କ'ଣ ଦେଖିବା ଆମେ?
Progressive and continue.
Continuous. Okay, very good. Progressive ବା ଇମ୍ପରଫେକ୍ଟ। ନେକ୍ସଟ କ'ଣ ଦେଖିବା ଥାର୍ଡରେ?
Perfect.
Perfect, very good, ସମସ୍ତଙ୍କୁ ଜଣା ଅଛି, ଭେରି ଗୁଡ୍, ସୁନା ପିଲା। ନେକ୍ସଟ କ'ଣ ଆସିବା?
Perfect continuous.
Perfect progressive.
Perfect continuous. ଆଉ କିଏ କ'ଣ କହିଲେ? ଆଉ କିଏ କ'ଣ କହୁଛନ୍ତି? Perfect progressive.
କାହିଁକିନା ମୁଁ ଆଜ୍ୟୁମ୍ କରୁଛି କ'ଣ, ଦେଖ, ଫାର୍ଷ୍ଟ ଆମେ ଦେଖିବା ଟେନ୍ସ ଆକ୍ଚୁଆଲି ସେଣ୍ଟେନ୍ସରେ କେମିତି ଫର୍ମେସନ୍ ହେଉଛି। କ'ଣ ଦେଖିବା? ଟେନ୍ସକୁ ୟୁଜ୍ କରିକି ସେଣ୍ଟେନ୍ସ କେମିତି ଫର୍ମେସନ୍ କରୁଛେ, ତାକୁ ଫାର୍ଷ୍ଟ ଦେଖିବା, ସେଣ୍ଟେନ୍ସ ଶିଖିବା, ତାପରେ ଆମେ ରୁଲ୍ସକୁ ଆସିବା। କ'ଣ କହିଲି? ଫାର୍ଷ୍ଟ ଆମେ ସେଣ୍ଟେନ୍ସର ୟୁସେଜ୍ ଶିଖିବା, ତାପରେ କ'ଣ ଆସିବା? କ'ଣ ଆସିବା କହିଲି? ତାପରେ ରୁଲ୍ସକୁ ଆସିବା। ତ ରୁଲ୍ସ ପଢ଼େଇବି ତ ଧ୍ୟାନ ଦେବା ଭଲରେ, କିନ୍ତୁ ବର୍ତ୍ତମାନ ଶିଖିଯାଅ ସେଣ୍ଟେନ୍ସ ଫର୍ମେସନ୍ କେମିତି ହୁଏ। ହଁ, ଫିନିଶ କରୁଛି। ଓକେ, ମତେ ଖାଲି କୁହ ତ, ସିମ୍ପଲ୍ ପଢ଼ୁଛେ, କ'ଣ ପଢ଼ୁଛେ? ସିମ୍ପଲ୍ ପଢ଼ୁଛେ। ସବଜେକ୍ଟ ସହିତ ମୋର କ'ଣ ରହେ? ଓକେ, ଫାର୍ଷ୍ଟ ଦେଖିବା। ଓକେ, ସବୁ ଜାଗାରେ କ'ଣ କହିଲି? ତିନିଟା ଫର୍ମ ଅଛି। କ'ଣ କହିଲି? ପ୍ରତ୍ୟେକ ଟେନ୍ସର କ'ଣ ପ୍ରେଜେଣ୍ଟ କହିଲି? କ'ଣ କହିଲି? ପ୍ରେଜେଣ୍ଟ ଇନଡେଫିନାଇଟ୍ ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ହେବ, ପ୍ରେଜେଣ୍ଟ ପରଫେକ୍ଟ ହେବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ହେବ। କ୍ଲିୟର? କ'ଣ ଭିତରେ କ୍ଲିୟର ଦେଖିବା। ଫାର୍ଷ୍ଟ ଦେଖ, ଲେଖ କହୁଛି। ଫାର୍ଷ୍ଟ ହେଉଛି ଦେଖିବା ମନେକର କ'ଣ ଦେଖିବା? ପ୍ରେଜେଣ୍ଟ ଇନଡେଫିନାଇଟ୍। କ'ଣ ଦେଖିବା? ପ୍ରେଜେଣ୍ଟ ଇନଡେଫିନାଇଟ୍। କ'ଣ କହିଲି? ପ୍ରେଜେଣ୍ଟ ଇନଡେଫିନାଇଟ୍। ଏଠି କ'ଣ ଥାଏ? ଫାର୍ଷ୍ଟ ସବଜେକ୍ଟ ଥାଏ। କ'ଣ ଥାଏ? ସବଜେକ୍ଟ ଥାଏ। ସବଜେକ୍ଟ ପରେ ଯୋଉ ଭର୍ବ, କ'ଣ କହିଲି? ସବଜେକ୍ଟ ପରେ ଯାହା ବି ଭର୍ବ ରହିବ, ଏ କ'ଣ ହେଇଥାଏ? ଭର୍ବରେ ଭର୍ବ ସହିତ ଏସ୍ ବା ଇଏସ୍ ଲାଗିଥାଏ। କ'ଣ କହିଲି? ଏସ୍ ବା ଇଏସ୍ ଲାଗିଥାଏ। ମନେ ରଖିଦେବା ସବୁଥିରେ ଆଜିଠାରୁ। କେବଳ ପ୍ରେଜେଣ୍ଟ ଇନଡେଫିନାଇଟ୍ ଯଦି କହିଲି, କ'ଣ ଲଗେଇବା ଆମେ? ସବଜେକ୍ଟ ସହିତ ଭର୍ବରେ ଏସ୍ ବା ଇଏସ୍ ଲାଗିଥାଏ। କ୍ଲିୟର? ଏସ୍ ବା ଇଏସ୍ କେତେବେଳେ ଲାଗିଥାଏ? ଯଦି ଏ ସିଙ୍ଗୁଲାର ହେଲା, ଏସ୍ ବା ଇଏସ୍ ଲାଗିଥାଏ। କ'ଣ କହିଲି? ଯଦି ସବଜେକ୍ଟ ମୋର କ'ଣ ହେଇଯାଏ? ସିଙ୍ଗୁଲାର। କ'ଣ କହିଲି? ସବଜେକ୍ଟ ମୋର ଯଦି ସିଙ୍ଗୁଲାର ହେଇଯାଏ, ତାହେଲେ କ'ଣ ଲାଗେ? ଏସ୍ ଲାଗେ। ଯଦି ସବଜେକ୍ଟ ମୋର କ'ଣ ହେଇଯାଏ? ପ୍ଲୁରାଲ ହେଇଯାଏ, ତାହେଲେ ଏସ୍ ଲାଗିବ କି? ଲାଗିବ ନାହିଁ। କ୍ଲିୟର? କ'ଣ କହିଲି? ଯଦି ସବଜେକ୍ଟ ମୋର ସିଙ୍ଗୁଲାର ଅଛି, ତାହେଲେ ମୋର କ'ଣ ହବ? ଏସ୍ ବା ଇଏସ୍ ଲାଗିବ। ଯଦି ପ୍ଲୁରାଲ ଅଛି, ତାହେଲେ ଏସ୍ ବା ଇଏସ୍ ଲାଗିବ ନାହିଁ। ଆଜି ଏତିକି, ଆଜି କ୍ଲାସ୍ ଏତିକିରେ ଖତମ କରିବା। ନେକ୍ସଟ କ୍ଲାସ୍ ପ୍ରୋସିଡ୍ କରିବା। ହଁ, ଓକେ। ମୁଁ ହଁ, ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ କେବଳ କୋଉଥିପାଇଁ? ଥାର୍ଡ ପର୍ସନ ସିଙ୍ଗୁଲାର। ଯଦି ସିଙ୍ଗୁଲାର କହିଲି କୋଉଥିପାଇଁ? ଥାର୍ଡ ପର୍ସନ ପାଇଁ। ମୁଁ ଆକ୍ଚୁଆଲି ସିଆଡ଼େ ଧ୍ୟାନ ଦେଇଛି, କ'ଣ ଗୋଟେ କ୍ଲାସ୍ ଫିନିଶ କରିବାର ଅଛି, ସେଇଥିପାଇଁ ଭୁଲ ହେଉଛି। ଓକେ, ଆଜି ପାଇଁ ଏତିକି ରଖିବା। ସାର୍ଙ୍କ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ ହେବ। Thank you. ଘରେ ଟିକେ ଯଦି ଟେନ୍ସ ଦେଖିତ, ନେକ୍ସଟ କ୍ଲାସ୍ ଯଦି ଟାଇପ୍ସ ସେଣ୍ଟେନ୍ସ ଫର୍ମେସନ୍ ଶିଖି ଯାଉଛେ, ତାପରେ କ୍ଲାସ୍ ଆମେ ରୁଲ୍ସକୁ ପଳେଇ ଆସିବା। ସେଟ୍ ବନେଇବା, ଏଠି ଏକ୍ସରସାଇଜ କରିବା, ୱାର୍କ ବୁକ୍ ବନେଇବା। ଠିକ୍, ଆଜି ପାଇଁ ଏତିକି। Thank you friends.
Thank you.